ବର୍ଷାରାଣୀ ନାୟକ କହୁଛି।
ହଁ, ଆପଣଙ୍କର ଯେଉଁ ମୂର୍ତ୍ତି ଉଦ୍ଧାର ହୋଇଛନ୍ତି, ମାଆଙ୍କ ମୂର୍ତ୍ତି।
ଆଜ୍ଞା।
ଆପଣଙ୍କ ଜମିରୁ ଘର କଲାବେଳେ ମୂର୍ତ୍ତି ଉଦ୍ଧାର, ସେ ବିଷୟରେ କ'ଣ କହିବେ?
ମୁଁ ତ ସେ କଥା ମୁଁ କିଛି ଜାଣିନି, କିନ୍ତୁ ଜେସିବିରେ ନିଅଁ ଖୋଳା ହେଇଥିଲା, ସେ ମାଟି ଗରା ଗଦା ହେଇଥିଲା ଆଜିକି 12-13 ଦିନ ହେବ। ସେ ମାଟି ଗରା ଫିଲିଂ ହେବ ବୋଲି ସେଇଠି 2 ଜଣ ଶ୍ରମିକ ମାଟି ଫିଲିଂ କରୁଥିଲେ, ତା ଦେହରେ ସେ ମୂର୍ତ୍ତି ବାହାର କଲେ, ବାଜିଲା ତାଙ୍କ ଫାଉଡ଼ା ଦେହରେ ବାଜିଲା ମୂର୍ତ୍ତିଟା। ସେଠୁ ମୁଁ ସେ କୁଡ଼ିଆ ଘରେ ବସିଥିଲି, ମୁଁ ଜାଣିନି। ଆଉ ଗୋଟେ ସାଙ୍ଗ ପିଲା ବି ସେଠି ବସିଥିଲା, ସେ ତାଙ୍କ ମୁଣ୍ଡ ବି କ'ଣ ହେଇଗଲା ସେ ମୂର୍ତ୍ତି ଦେହରେ ବାଜିଲାରୁ, ସେ ଜାଣିନଥିଲେ ମୂର୍ତ୍ତି ବୋଲି। ସେଠୁ ସେ ଧୁଆ ଧୁଇ ଦେଖିକି କଲା ବେଳକୁ ସେ ଟିକେ ମୂର୍ତ୍ତି ଟିକେ ବାହାରିଲେ। ଆଉ ସେଠୁ ସମସ୍ତେ ଆସିକି ରୁଣ୍ଡ ହେଇକି, ମାନେ ମା' ମାନେ ସବୁ ରୁଣ୍ଡ ହେଇକି ଦେଖିଲେ, ମୁଣ୍ଡିଆ ମାରିକି ଗଲେ। ଆଉ ମୁଁ କିଛି କହିପାରିବିନି।
ମାଙ୍କର ଆପଣଙ୍କ ଜମିରୁ ମା ବାହାରିଛନ୍ତି?
ବାହାରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ମାନେ କଳ୍ପନା ବି କରିପାରୁନି। ମୋ ଅନ୍ତର ସହ ଏତେ ଖୁସି, ମୁଁ ବି ତାର କିଛି ବି କହିପାରିବିନି। ବହୁତ ଖୁସି।
ଏତେ ଲୋକ ଅଛନ୍ତି, କା ବିଲରୁ ନ ବାହାରିକି ଆପଣଙ୍କ ଜମିରୁ ବାହାରିଲେ?
ଏଇଟା ମୋତେ ବହୁତ ଖୁସି ଲାଗୁଛି। ମା ଯା ତାର ଦୟା ବୋଲି ସିଏ ମୋତେ ଟାଣୁଛି ଏଠି, ମୁଁ ତୁ ଏଇଠି ଘର କର। ମୁଁ କିନ୍ତୁ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ମୁଁ ଖଞ୍ଜାର କରିବି, ମୋ ମନ ସିଏ ଭିଡ଼ୁଛି, ମୁଁ ଏଇଠି ଅଛି, ତୁ ମୋତେ ଶୀଘ୍ର ବାହାର କର। ମୁଁ ତାଙ୍କୁ ବି ଖାଇବାକୁ ଡାକୁଛି, ଘଣ୍ଟାଏ ହେଲାଣି ଆସ ଖାଇଦେବ। ସେ କହିଲେ ନା ମୋ କାମ ସରୁ। ମା କହୁଛି ମୋତେ ଏଇଠି ତୁରନ୍ତ ବାହାର କର, ମୋ ଖାଇବାଟା ଥାଉ, ତୁମ ଖାଇବାଟା ଥାଉ, ମୋତେ ତୁରନ୍ତ ଏଠୁ ବାହାର କର। ତେଣୁକରି ତାଙ୍କ ଚୋଟରେ ସେ ମାଆଙ୍କର ମୁଣ୍ଡରୁ ଫାଳେ ଯାଇଛି, ଆଉ ସିଏ ହେଇ ମାନେ ମୂର୍ତ୍ତିରୁ ସେ ଧୁଆ ଧୁଇ କରି ବାହାର କଲେ। ମୁଁ ଏଥିରେ ବି କିଛି ଜାଣିନି, ବହୁତ ଖୁସି, ଖୁସିରେ ଲୁହ ବାହାରି ଆସୁଛି। ମା ଯଦି ମୋତେ ଏତେ ସାହା ହେଉଛି, ମୁଁ ଆଉ କିଛି କହୁନି ତ।
ମନପୁର କେଉଟପଡ଼ା ଗ୍ରାମର ବିଞ୍ଜଗିରି ମାହାଲ ରଣଜିତ ନାୟକଙ୍କର ବିଲ ମଧ୍ୟରେ ସେ ଗୋଟେ ଘର କରିବାକୁ ଯାଉଥିଲେ। ଫାଉଣ୍ଡେସନ୍ ଖୋଳିଲେ, ଖୋଳିବାର ପରେ ସେ ଫାଉଣ୍ଡେସନ୍ ଭିତରେ ସବୁ ବାଲି ମାଟି ପକାଇ ତାକୁ ପୋତିଲେ। ତାପରେ ଯେତେବେଳେ ମାଟି ଫିଲ୍ଅପ୍ କରିବାକୁ ଯାଆନ୍ତି, ଜେସିବି ତାଡ଼ିଥିବା ମାଟି ମଧ୍ୟରୁ ଗୋଟିଏ ମାଆଙ୍କର ମୂର୍ତ୍ତି ଉଦ୍ଧାର କରାହେଲା। ସେ ମାଆଙ୍କର ମୂର୍ତ୍ତି କ'ଣ ବୋଲି ଆମେ ଜାଣିପାରିଲୁ ନାହିଁ। ତାକୁ ଧୁଆଧୁଇ କରିକିରି ପରିଷ୍କାର ପରିଚ୍ଛନ୍ନ କରି ପୂଜା ଅର୍ଚ୍ଚନା କରି ରଖିଛୁ। ମା ଯାହା ସ୍ୱପ୍ନାଦେଶ ଦେବେ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିବୁ। ଆଉ ଏବେ ତାଙ୍କର ସେ ବିଲ ମଥା ଉପରେ ଆମେ ସେ ରାସ୍ତା କଡ଼ରେ ମାଆଙ୍କୁ ବିରାଜମାନ କରେଇଛୁ।
ଏବେ କେଉଁଠି ରଖିଛନ୍ତି? ଜେସିବି ଏଇଠି ରଖାହବ ନା ନାଇଁ ଅଲଗା କ'ଣ ଅନ୍ୟ?
ନାଇଁ, ମାଆଙ୍କର ମନ୍ଦିର ନିର୍ମାଣ କରାହେଇକି ତାଙ୍କୁ ରଖା ହେବା ପାଇଁକି ନିର୍ଦ୍ଦେଶ ଯଦି ମିଳିବ ତାହେଲେ ହେବ, ଆଉ କ'ଣ, କିନ୍ତୁ ମନ୍ଦିର ହେବା କଥା ହେବ, ମା ରହିବେ।
ସବୁ ଜନସାଧାରଣ ମାନଙ୍କର ଭିଡ଼ ଲାଗୁଛି?
ହଁ, ଜନସାଧାରଣ ମାନେ ଦେଖିବା ପାଇଁକି ଶହ ଶହ ମାନେ ଜନସମାରୋହ ହେଉଛି, ଲୋକମାନେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି, ଫୁଲ ଧୂପ ଦୀପ ଦେଉଛନ୍ତି।
ଆପଣ ଆଶା ରଖିଛନ୍ତି କେଉଁ ମା ବୋଲି ଆପଣ ଆଶା ରଖିଛନ୍ତି ନା ସେମିତି କିଛି?
ଆଶା ସେମିତି ତ ଜଣାପଡ଼ୁଛି ମା ସେ ମଙ୍ଗଳା ହେଇପାରନ୍ତି ବା ଲକ୍ଷ୍ମୀ ହେଇପାରନ୍ତି। ମାର୍ଗଶିର ମାସରେ ଉଦ୍ଧାର କରାହେଇଛନ୍ତି, ତେଣୁ ଲକ୍ଷ୍ମୀ ବୋଲିକି ଆମେ ବିଶ୍ୱାସ କରୁଛୁ।
ଆପଣ କେତେ ଖୁସି ଅଛନ୍ତି ମୂର୍ତ୍ତି ପୂଜା?
ହଁ, ମୁଁ ବହୁତ ଖୁସି ଅଛି, ଲୋକମାନେ ବି ବହୁତ ଖୁସି ଅଛନ୍ତି।